ଘୋର କଳିକାଳ, ଜଗନ୍ନାଥ ପ୍ରେମୀଙ୍କ ମନରେ ଅପମାନ। ଜଗତର ନାଥ ଜଗନ୍ନାଥ ଠାକୁରଙ୍କୁ ଅପମାନ। ଜଗନ୍ନାଥ ମନ୍ଦିର ଯେଉଁଠି ଲୋକମାନେ ଝାଡ଼ା ପରିସ୍ରା କରିବେ, ସେଠି କେମିତି ଜଗନ୍ନାଥ ମନ୍ଦିର ନିକଟରେ ଶୌଚାଳୟ କରିବାକୁ ଅନୁମତି ଦେଲା କିଏ, ତାହାକୁ ନେଇ ଉଠିଛି ପ୍ରଶ୍ନ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଧନୁଜୟପୁର ଛକ ନିକଟରେ ଥିବା ବହୁ ପୁରାତନ ଜଗନ୍ନାଥ ମନ୍ଦିର ନିକଟରେ ନିର୍ମାଣ ହୋଇଛି ଗୋଷ୍ଠୀ ଶୌଚାଳୟ, ଯାହାକୁ ନେଇ ତେଜିଛନ୍ତି ସ୍ଥାନୀୟ ଅଞ୍ଚଳର ଅଧିବାସୀ ଓ ଜଗନ୍ନାଥ ପ୍ରେମୀ। ତେବେ ଏହି ଜଗନ୍ନାଥ ମନ୍ଦିରରେ ତିଆରି ହେଉଥିବା ଗୋଷ୍ଠୀ ଶୌଚାଳୟଟି ଜଗନ୍ନାଥ ମନ୍ଦିରର 20 ମିଟର ପରିଧି ଭିତରେ ତିଆରି ହେଉଛି, ଯାହାକି ଉଚିତ ନୁହେଁ। ପ୍ରଥମେ ଯେତେବେଳେ ଏହି ଘର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, କିଛି ଲୋକ ବୁଝିବାକୁ ଚେଷ୍ଟା କରିଥିଲେ। ହେଲେ ସମ୍ପୃକ୍ତ ଠିକାଦାର କହିଥିଲେ ଏହି ଘରଟି ଏକ ରୋଷେଇ ଘର ହେଉଛି। କିନ୍ତୁ ଏବେ ଏହି ଘର ଭିତରେ ପାଇଖାନା ପାଇଁ ପ୍ୟାନ୍ ବସାଇ କାର୍ଯ୍ୟକୁ ଆଗେଇ ନିଆଯାଉଥିବା ବେଳେ ଜଗନ୍ନାଥ ପ୍ରେମୀଙ୍କ ମନରେ କୁଠାରଘାତ ଲାଗିଛି। ତେବେ ଏନେଇ ରେଗେଡ଼ା ଗ୍ରାମର ରାଜକିଶୋର ଦାସ ଜୋଡୁମ ଥାନାରେ ଏନେଇ ଏକ ଏତଲା ମଧ୍ୟ କରିଛନ୍ତି। ତେବେ ସେଥିରେ ଉଲ୍ଲେଖ ଅଛି କି କିଛି ବେଧର୍ମୀ ଅଜ୍ଞ ବ୍ୟକ୍ତି ବିଶେଷ ଏହି କାର୍ଯ୍ୟକୁ କୌଣସି ବ୍ୟକ୍ତି କିମ୍ବା ମନ୍ଦିର କମିଟିକୁ ନ ଜଣାଇ ମନ ଇଚ୍ଛା ଏହି କାର୍ଯ୍ୟ କରୁଛନ୍ତି। ତେବେ ଏହି କାର୍ଯ୍ୟ କରୁଥିବା ଚତୁର୍ଭୁଜ ବେହେରା ଓ ନିରଞ୍ଜନ ସାହୁ ଏ କାର୍ଯ୍ୟଟିକୁ ମନ ଇଚ୍ଛା କରୁଛନ୍ତି। ଏହି ସାମୂହିକ ଶୌଚାଳୟ ପାଇଁ ଏହି ଜଗନ୍ନାଥ କମିଟିର ସଭାପତି କିମ୍ବା କୌଣସି ମେମ୍ବର ଅବଗତ ନାହାନ୍ତି କିମ୍ବା କେହି ସ୍ୱୀକୃତି ଦେଇନାହାନ୍ତି। ତେବେ ଏହି କାର୍ଯ୍ୟକୁ ରେଗେଡ଼ା ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଓ ଜଗନ୍ନାଥ ପ୍ରେମୀ ବିରୋଧ କରୁଛନ୍ତି। ଏନେଇ ନରସିଂହପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି, ଆମେ ନିଶ୍ଚିତ ଅନୁଧ୍ୟାନ କରିବୁ। ସେହିପରି କୌଣସି ମନ୍ଦିର ପରିସରରେ ସାମୂହିକ ଶୌଚାଳୟ ହେବା କଥା ନୁହେଁ। ଯଦି କୌଣସି ବ୍ୟକ୍ତି କରୁଛନ୍ତି, ଖୁବ୍ ଜଲ୍ଦି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ତେବେ ପ୍ରଶାସନ ପକ୍ଷରୁ ଏହି କାର୍ଯ୍ୟକୁ ବନ୍ଦ କରି ଏହି ସାମୂହିକ ଶୌଚାଳୟ ବ୍ୟବହାର ଯୋଗ୍ୟ ନ ହେବା ପୂର୍ବରୁ ଏହି ଘରଟିକୁ ରୋଷେଇ କିମ୍ବା ଷ୍ଟୋର ରୁମ୍ରେ ପରିଣତ କରାଯାଉ।
ମୁଁ ମାନେ ଆମର ଯେଉଁ ଅଛନ୍ତି ଅଫିସିଆଲ ଷ୍ଟାଫ୍ ଅଛନ୍ତି, ଜେଇ ଅଛନ୍ତି, ପିଓ ଅଛନ୍ତି, ତାଙ୍କ ସହିତ ଗୋଟେ ଡିସ୍କସନ୍ କରିବି ପ୍ରିଲିମିନାରୀ। ତାପରେ ଦେଖିବୁ ଆମେ ସେ ଆକ୍ଚୁଆଲି ଜିନିଷଟା କେମିତି କ'ଣ ଅଛି। ତାପରେ ଯେଉଁ ହିସାବରେ ଲୋକଙ୍କର ଯେଉଁ ଅଛି ଇମୋସନ୍ସଟା ଯେଉଁଟା ଅଛି, ତାଙ୍କ ସହିତ କେମିତି ସେ ଜିନିଷ ଠିକ୍ ହେଇପାରିବ, ଆମେ ସମସ୍ତେ ଟ୍ରାଏ କରିବୁ।
ମୁଁ ରେଗଡ଼ା ଗ୍ରାମର ଉପସଭାପତି ହିସାବରେ ମଧ୍ୟ କାର୍ଯ୍ୟରତ। ଆଜି ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଆମ ଜୋଡ଼ୁମ ପ୍ରଗଣାର ଏକମାତ୍ର ଜଗନ୍ନାଥ ମନ୍ଦିର। ଆମ ପରମ୍ପରା ଆଉ ସଂସ୍କୃତିର ବାହକ ଭାବରେ ଆମେ ଇଏ ପରିଗଣିତ। ଏଠି କିଛି ଲୋକ ଅସାମାଜିକ ବ୍ୟକ୍ତି ବୋଲି ମୁଁ କହିବି, କାରଣ ଏଠି ଗୋଟେ ଗୋଷ୍ଠୀ ଶୌଚାଳୟ କରି ସେ ପଞ୍ଚାୟତ ସାରା ଲୋକଙ୍କୁ ଆହ୍ୱାନ କରୁଛନ୍ତି ଯେ ଆସ ପଞ୍ଚାୟତବାସୀ, ଏଇ ଜଗନ୍ନାଥ ମନ୍ଦିରରେ ସମସ୍ତେ ସାମୂହିକ ମଳତ୍ୟାଗ କରିବା। ମାନେ ଅତ୍ୟନ୍ତ ନିନ୍ଦନୀୟ ବିଷୟ। ଏଇଭଳି ବିଷୟ ଯଦି ଆମେ ଧର୍ମ ଶାସ୍ତ୍ର ୟାକୁ ଦେଖିବା, ଷଡ଼ ଉପନିଷଦକୁ ଦେଖିବା, ବେଦକୁ ଦେଖିବା, କେଉଁଠି ବେଦୋକ୍ତ ବା ଶାସ୍ତ୍ରୋକ୍ତ ନାହିଁ। ସାଧାରଣ ଗୋଟେ କୀଟାଣୁ ଜୀବାଣୁ ଏଇ 10-15 ମିଟର ଚାଲିକି ଯିବ ଭାରି। ମାନେ ଏଇ 10-15 ମିଟର ବ୍ୟବଧାନରେ କଦାପି ଗୋଟେ ଶୌଚାଳୟ ହେବାର ପ୍ରାବଧାନ ରହିବା ଉଚିତ ନୁହଁ ଗୋଟେ ମନ୍ଦିର ଭଳି ପବିତ୍ର ଜାଗାରେ। କିନ୍ତୁ କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଏଭଳି କାର୍ଯ୍ୟ କରୁଛନ୍ତି ଏବଂ ଆମେ ତାକୁ ଜଗନ୍ନାଥ ପ୍ରେମୀ ହିସାବରେ ଦୃଢ଼ ବିରୋଧ କରୁଛୁ, ନିନ୍ଦା କରୁଛୁ ଏବଂ ଆଶା କରୁଛୁ ସେମାନଙ୍କର ବୁଦ୍ଧି କିଭଳି ଭାବରେ ଭଲ ହୋଇଯାଉ ଏବଂ ସେମାନେ ଏଇ ଯେଉଁ ଘର ଟିକେ ପାଇଖାନା ପାଇଁ କରିଛନ୍ତି ବା ଶୌଚାଳୟ ପାଇଁ କରିଛନ୍ତି, ତାହାକୁ ସେ କୌଣସି ଷ୍ଟୋର ରୁମ୍ ବା କୌଣସି ରୋଷେଇ ଘର ଏଇ ଟାଇପ୍ର ଜିନିଷରେ ବ୍ୟବହାର କରନ୍ତୁ, କିନ୍ତୁ ଶୌଚାଳୟ କରନ୍ତୁ ନାହିଁ। କାରଣ ଶୌଚାଳୟ ପବିତ୍ର ଯଦି କରିବାର ଅଛି, ଭକ୍ତମାନଙ୍କ ପାଇଁ କରିବାର ଅଛି, ସେ ବହୁତ ଦୂରରେ କରିବାର ଅଛି। ସେ କମ୍।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.